ଦାସିଆ, ଆଜି ଧନ୍ୟ ହେଇଗଲି ରେ, ଧନ୍ୟ ହେଇଗଲି। ଜଗନ୍ନାଥଙ୍କୁ ଏଇଠି ଦର୍ଶନ କରିଲେ ଦାସିଆ, ଏଇଠି ଦର୍ଶନ କଲି ଜଗନ୍ନାଥଙ୍କୁ। ଆରେ ତୁ ଏଡ଼େ ବଡ଼ ଭକ୍ତ, ମୁଁ ଏତେ ଭୋଗ ସାମଗ୍ରୀ ପ୍ରଦାନ କଲି, ମୋ ପ୍ରଭୁ ନେଲେନି ଟିକିଏରେ। କାରଣ ମୋ ଭକ୍ତ କରିଲେ ଶୟନ, ମୁଁ ଚାପେ ତାର ଚରଣ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋ ଭକ୍ତ ବସି ଥାଏ ଯହିଁ, ସକଳ ତୀର୍ଥ ପୂର୍ଣ୍ଣ ହୋଇ। ମନେ ମନେ ଚିନ୍ତା କରୁଛନ୍ତି ଗୋସେଇ, ଦାସିଆ ତୋ ନଡ଼ିଆଟା ନେଇଗଲେ ରେ, ତୋ ନଡ଼ିଆଟା ନେଇଗଲେ, ତୋ ନଡ଼ିଆଟା ନେଇଗଲେ। ନା ଗୋସେଇ, ସତ କହୁଛ, ତୁମ ହାତରୁ ମୋ ନଡ଼ିଆଟା ନେଲେ ମହାପ୍ରଭୁ? ନା ହଁ ରେ ଦାସିଆ, ତୁ ଏଡ଼େ ବଡ଼ ଭକ୍ତ, ତୁ ଏଡ଼େ ବଡ଼ ଭଗବାନଙ୍କ ପାଖରେ ନିଜକୁ ଏତେ ଭାବରେ ସମର୍ପିତ କରୁଛୁ, ଇଏ ଭାବର ଠାକୁର। ସେଇ ଦିନ ଠାରୁ ହେ ଭକ୍ତବତ୍ସଳ, ହେ ଶ୍ରୁତି ସମାଜ, ସେଇ ଦିନ ଠାରୁ ଇଏ ରଥରେ ନଡ଼ିଆ ଦେବାର ପରମ୍ପରା ସୃଷ୍ଟି ହେଇଛି। ଦାସିଆ ଯେହେତୁ ରଥ ଉପରେ ଗୋସେଇଙ୍କ ହାତରେ ନଡ଼ିଆଟି ପ୍ରଦାନ କରନ୍ତି, ଆପଣ ବଡ଼ ଦାଣ୍ଡ ଉପରକୁ ଯିବେ, ଏଇ ଘର ଘର ନାଦ କରି ରଥଟି ଚାଲୁଥିବ, ଦେଖିବେ ଅନେକ ଭକ୍ତ, କିଏ ନଡ଼ିଆଟା ବଡ଼ଦାଣ୍ଡ ଉପରେ ଭାଙ୍ଗି ଦେଉଥିବ, କିଏ ନଡ଼ିଆଟା ପ୍ରଭୁଙ୍କୁ ସମର୍ପିତ କରିଦେଉଥିବ, କିଏ ନଡ଼ିଆଟା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇ ଦେଉଥିବ। ହେ ପ୍ରଭୁ, ତୋ ଭକ୍ତର ଯେତେ ଲୀଳା କରେ ସେ ଗୋଟେ ଗୋଟିଏ ପରମ୍ପରାରେ ପରିଣତ ହେଇଯାଏ। ତୋ ଭକ୍ତ ଯେତେ ବେଶ ତୋର, ଯେତେ ଲୀଳା ତୋର ଆମେ ଦେଖିଛୁ, କେବଳ ଭକ୍ତ ପାଇଁ ଯୁଗେ ଯୁଗେ ତୁ ଲୀଳା କରିଥାଉ ପ୍ରଭୁ। ଆଜି ଭକ୍ତ ଭାବରେ ସଜେଇ ଦେଇଛନ୍ତି ଯେ ମହାମହିମ ରାଷ୍ଟ୍ରପତି ନିଜକୁ ରଥ ଟାଣିବା ପାଇଁ ଆଜି ଉତ୍ସୁକ ଅଛନ୍ତି। ଦେଖନ୍ତୁ ସେଇ ଦିବ୍ୟ ଦୃଶ୍ୟ କିଭଳି ଭାବରେ ଆଜି ନିଜକୁ ସାଧାରଣ ଗୋଟାଏ ସେବକ ଭଳି, ସାଧାରଣ ଗୋଟାଏ ଭଗବାନଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି। ସେ ମଧ୍ୟ ଆଜି ରଥ ଟାଣିବା ପାଇଁ ଉଦ୍ରେକ ହେଉଛନ୍ତି, ସେ ମଧ୍ୟ ରଥ ଟାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କାରଣ ଇଏ କାଳିଆ ପାଖରେ ସମସ୍ତେ ସମାନରେ, ଏଠି କେହି ବଡ଼ ନୁହଁ, ଏଠି କେହି ଛୋଟ ନୁହଁ, ଏଠି ସମସ୍ତେ କେବଳ ସେବକ, ସେବକ ସଦୃଶ ଏଠି ସମସ୍ତେ। କାରଣ ଇଏ ପୃଥିବୀ ମଣ୍ଡଳରେ, ଇଏ ତ୍ରିଭୁବନ ମଣ୍ଡଳରେ ଏମିତି ଠାକୁର କିଏ ଅଛି ରେ ଜଗତରେ? କିଏ ଅଛି ଭକ୍ତଙ୍କର ଗାଳି ସହେ, ଭକ୍ତଙ୍କର ଧୂଳି ସହେ, ଭକ୍ତଙ୍କ ପାଇଁ ସେ ଓହ୍ଲେଇ ଆସେ ରତ୍ନ ସିଂହାସନରୁ ବଡ଼ ଦାଣ୍ଡକୁ। କହିଲେ ରୁହ ରୁହ ଭକ୍ତ, ମୁଁ ପରା ତୁମ ପାଖକୁ ଯିବି। ରତ୍ନ ସିଂହାସନରୁ ଓହ୍ଲେଇ ଆସିଥିଲେ ସେଦିନ ବଳରାମ ଦାସ ପାଇଁ। ବଳରାମ ଦାସ ସଦାବେଳେ ଟେରି ଟେରି ବୋଲି କହନ୍ତି ମାଙ୍କୁ। ମା ଲକ୍ଷ୍ମୀ ଅଭିଶାପ ଦେଲେ, କହିଲେ ବଳରାମରେ ତୋର ଇଏ ଶ୍ରୀକ୍ଷେତ୍ରରେ ମୃତ୍ୟୁ ହବନି ବଳରାମ। ନା ମା, ଇଏ ଶ୍ରୀକ୍ଷେତ୍ରରେ ମୋର ମୃତ୍ୟୁ ହବନି। ନା ନାହିଁ ରେ ବଳରାମ, ତୋର ଶ୍ରୀକ୍ଷେତ୍ରରେ ମୃତ୍ୟୁ ନାହିଁ, ତୁ ସଦାବେଳେ ମୋତେ ଟେରି ଟେରି ବୋଲି କହୁଛୁ, ଆଜି ଲୁଣିଆ ଝିଅ ଝିଅ ବୋଲି କହୁଛୁ। ଜୀବନର ଶେଷ ସମୟ ବଳରାମ ଦାସ ଆଜି କୁଶଭଦ୍ରା ନଦୀର ବୀଣା ପାଟରେ ଡହ ଡହ ଖରାରେ ବଳରାମ ଦାସ ପଡ଼ିଥାନ୍ତି। ଅଙ୍ଗରେ ବଳ ନାହିଁ ପ୍ରଭୁ ଆପଣଙ୍କ ଧାମକୁ ଯିବା ପାଇଁ। ଡାକିଲେ, ହେ ପ୍ରଭୁ ଚକାଆଖି, ତୋର ନୟନ ମୋର ସାକ୍ଷୀ, ବଳରାମ ଯେ ଦାସ ତୋର, ଡାକଇ ଏ ବେଣା ପାଟର। ପ୍ରଭୁଙ୍କର ମଣେଇ ଚାଲିଛି, ବଡ଼ ପଣ୍ଡା ଧରିଥାନ୍ତି ହସ୍ତରେ ଚଢୁ, ମନ ଆଉ ଲାଗିଲାନି।
ମନ ଆଉ ଲାଗିଲାନି କାଳିଆ ସାଆନ୍ତଙ୍କର। ମଣୋହି ଛାଡ଼ି ପ୍ରଭୁ ବଳରାମ ଦାସକୁ ଦୌଡ଼ି ଗଲେ। ବଳରାମ ଦାସ ପଡ଼ିଛି, ବଳରାମ ଦାସ do do ଖରାରେ, ଡହ ଡହ ଖରାରେ ବଳରାମ ଦାସ ବେଣା ପାଟରେ ବାଲିରେ ପଡ଼ିଛି। କହିଲେ, ଆହା ବଳରାମରେ, ଆରେ ତୁ ବାଲିରେ ପଡ଼ି ମୋତେ ଡାକୁଛୁ ନା? ବଳରାମ କାନ୍ଦୁଛନ୍ତି, ବଳରାମ ପ୍ରଭୁ ବି କାନ୍ଦୁଛନ୍ତି। ଦିଟା ପାଦକୁ ଉଠେଇ ଆଣିଲେ ପ୍ରଭୁ, ନିଜର ଜାନୁ ଯୁଗଳ ଉପରେ ରଖି ବଳରାମର ପାଦକୁ ସେବା କରୁଥାନ୍ତି। ଇଏ ପରା ଭକ୍ତ ଛଳିଆ, ଇଏ ପରା ଭକ୍ତ ବଳିଆ, ଇଏ ପରା ଭକ୍ତ ଯେତେବେଳେ ଡାକେ କେତେବେଳେ ଓହ୍ଲେଇ ଯାଆନ୍ତି ନନ୍ଦିଘୋଷ ରଥରୁ, କେତେବେଳେ ଓହ୍ଲେଇ ଯାଆନ୍ତି ରତ୍ନ ସିଂହାସନରୁ, ବଳରାମ ଦାସର ପାଦ ସେବା କରିବାକୁ ଲାଗିଲେ। ପ୍ରଭୁ ଦେଖିଲେ, ବଡ଼ ଭାଇ ଦେଖିଲେ, ଆରେ ମୋର କାଳିଆ ନାହିଁ, ମୋ ସାନ ଭାଇ ନାହିଁ, ମୁଁ କ'ଣ ଭୋଜନ କରିବି? ସେ ମଧ୍ୟ ଦୌଡ଼ି ଦୌଡ଼ି ପହଞ୍ଚିଲେ ଭକ୍ତଙ୍କ ପାଖରେ। ଦେଖିଲେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ କାଳିଆ ସାଆନ୍ତ ବଳରାମର ପାଦ ଚିପିବାକୁ ଲାଗୁଛନ୍ତି। ଆଉ ସମ୍ଭାଳି ପାରିଲେନି, ଆଉ ସମ୍ଭାଳି ପାରିଲେନି ବଡ଼ ବାଡ଼ର ସାମନ୍ତ ବଳଭଦ୍ର, ଇଏ ମଧ୍ୟ ଗୋଟାଏ ପାଦ ଚିପିବାକୁ ଲାଗିଲେ। ମା ଦେଖିଲେ ଭାଇ ନାହାନ୍ତି ଏଠି, କାଳିଆ ସାଆନ୍ତ ନାହାନ୍ତି, ମନ୍ଦିର ଖାଲି ପଡ଼ିଛି। ଖୋଜି ଖୋଜି ପହଞ୍ଚିଲେ ସେଇ କୁଶଭଦ୍ରାର ବେଣ ପାଟରେ। ଦେଖିଲେ ବଳରାମ ଦାସର ଦୁଇଟି ଗୋଡ଼ ଧରି ଦୁଇ ଭାଇ ଆଜି ସେବା କରିବାରେ ଲାଗିଛନ୍ତି। ମୋ ଭକ୍ତ କରିଲେ ଶୟନ, ମୁଁ ଚିପେ ତାହାର ଚରଣ। ମୋ ଭକ୍ତ ବସି ଥାଏ ଯହିଁ, ସକଳ ତୀର୍ଥ ପୂର୍ଣ୍ଣ ହୋଇ। ଏଇ ନ୍ୟାୟରେ ପ୍ରଭୁ ସଦା ସର୍ବଦା ଭକ୍ତର ଭଗବାନ। ଭକ୍ତର ପାଦକୁ ଆଜି ପ୍ରଭୁ ମଞ୍ଚାଳି ଦେଉଥାନ୍ତି। ଲକ୍ଷ୍ମୀ ପହଞ୍ଚିଗଲେ, କହିଲେ ପ୍ରଭୁ ଆପଣ ମଣେଇ ସମୟରେ ଆଜି ଆପଣ ଏଠି କ'ଣ ଉପସ୍ଥିତ ଅଛନ୍ତି? ନା ମୋ ଭକ୍ତ ପଡ଼ିଛି, ମୋ ଭକ୍ତ ଡାକିଛି। ଆରେ ମୁଁ ପରା ଭକ୍ତ ବତ୍ସଳ, ଭକ୍ତ ପଠାଇଲା ମୋ ଦୂତ ପଣେ ଭକ୍ତ ପଠାଇଲା, ହସ୍ତିନାପୁରକୁ ଗଲି ମୁଁ ଭକତ ଭାବରେ ବନ୍ଧାରେ, ଆଜି ଭକ୍ତ ମୋତେ ଡାକିଛି, ମୁଁ ଆସି ପହଞ୍ଚିଛି। ବଳରାମ ଦାସ ଚାହିଁଲେ ଏଠି ଜଗନ୍ନାଥ ଅଛନ୍ତି, ଏଠି ବଳଭଦ୍ର ଅଛନ୍ତି, ମା ଲକ୍ଷ୍ମୀ ସାଆନ୍ତାଣୀ ଅଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଦେଖିଲେ ଆଜି ଉଦୁଉଦିଆ ଖରାରେ ମା ଟିକେ କାନି ଟିକେ ପରସି ଦେଇଛନ୍ତି ବଳରାମ ଦାସଙ୍କର ସେଇ ମସ୍ତକ ଉପରେ। ଚାହିଁଲେ, କହିଲେ ମା ଟେରି ତୁ ଆସିଛୁ ନା, ଆଜିର ପୁରୀକି ଛାଡ଼ି ଆସିଛୁ ମା, ଇଏ ଭକ୍ତର ଦୁଃଖକୁ ସହିପାରିଲୁନୁ, ଇଏ ପୁଅର ଦୁଃଖକୁ ସହିପାରିଲୁନୁ, ତୁ ପୁରା ଅଭିଶାପ ଦେଇଥିଲୁ ମା, ମୋର ପୁରୀରେ ମୃତ୍ୟୁ ହବନି ମା, ଆଜି ଦେଖେ ଦେଖେ ମା, ମୋର ପୁରୀରେ ମୃତ୍ୟୁ ହଉଛି ନା ଆଉ କୋଉଠି ମୃତ୍ୟୁ ହଉଛି? ନା ବଳରାମ ଦାସ, ମୋ ଅଭିଶାପ ଆଜି ଫଳିଛି ରେ ତୋତେ। ଏ କୁଶଭଦ୍ରାର ବେଣା ପାଟରେ ତୁ ପଡ଼ିଛୁ, ଡହ ଡହ ବିକଳ ଖରାରେ ପଡ଼ିଛୁ, ଆଜି ତୋର ଏଇଠି ମୃତ୍ୟୁ ହବରେ ବଳରାମ ଦାସ। ନା ବଳରାମ ଦାସ ହସିଲେ ମାଙ୍କ କଥାକୁ ଶୁଣି, କହିଲେ କ'ଣ କହିଲୁ ମା, ମୋର ପୁରୀରେ ମୃତ୍ୟୁ ହବନି ପରା? କହିଲୁ କହିଲୁ ମା, ମୋ ପ୍ରଭୁ ଆଉ କ'ଣ ପୁରୀରେ ଅଛନ୍ତି? ମୋ କାଳିଆ ସାଆନ୍ତ କ'ଣ ପୁରୀରେ ଅଛନ୍ତି? ମୋ ବଡ଼ବାଡ଼ର ସାମନ୍ତ କ'ଣ ପୁରୀରେ ଅଛନ୍ତି? କହିଲୁ କହିଲୁ ମା, ଇଏ ପୁରୀକି ପରିତ୍ୟାଗ କରି ତୁମେ ଆସିଛ, ପୁରୀକି ପରିତ୍ୟାଗ କରି ପ୍ରଭୁ ଚକାନୟନ ଆସିଛନ୍ତି, ପୁରୀକି ପରିତ୍ୟାଗ କରି